ଅଛି, ମୋ ତରଫରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ବିସ୍କେଟ୍ ଗୋଟେ ଆଣିଛି, ଆଉ ଏଇଟା ରଖନ୍ତୁ। ତ ମୁଁ ଆପଣଙ୍କୁ କିଛି ଏଇଟା ରଖନ୍ତୁ ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ମୋ ଦେଶ ଭିତରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଆମେ ଗୋଟେ ଗାଁକୁ ଆସିଥିଲୁ, ସେଠି ଭଉଣୀ ଦେଖିଲୁ, ତାଙ୍କ ସହ କିଛି କଥା ହେବା, ତାଙ୍କର କିଛି ଅସୁବିଧା ଅଛି, ତାଙ୍କ ଘରକୁ ଆସିଛୁ, ଏବେ ବସିଛୁ। ଆଉ କ'ଣ ହେଇଛି ଭଉଣୀ ଆପଣଙ୍କର?
ଏସଲି ହେଇକି ଆମେ ଜାଣିନଥିଲୁ। 8 ବର୍ଷ ହେଲା ଗୋଡ଼ ହାତ ପେନ୍ ହେଇକି ଏମିତି ହେଉଥିଲା। ଏପଟ ସେପଟ ମେଡ଼ିକାଲ ଯାଇକି ମେଡ଼ିସିନ ଖାଉଥିଲି। ତାପରେ ଏମିତି ଭଲ ହଉଥିଲା, ତାପରେ ଏବେ ଏବେ ଅଧିକ ଅଧିକ ହେଲା। 6 ନମ୍ବର ଗଲୁ ସେଇଠି, ତାପରେ ମାସେ ରହିଲା ପରେ ତାଙ୍କୁ ସବୁ ଟେଷ୍ଟ କଲେ, କିଛି ବି ଜଣା ପଡ଼ିଲାନି। କହିଲେ କିଡ଼ନୀ ଟିକେ ଅସୁବିଧା ଅଛି କହିଲେ। ତାପରେ ସେଠୁ ଘରକୁ ଆସିକି କଟକ ଗଲା ପରେ ସେଇଠି ଆଡ଼ମିସନ୍ ହେଇକି ମାସେ ରହିଲା ପରେ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ତାଙ୍କୁ କହିଲେ ନାଇଁ, ତମର ଏସ୍ଏଲ୍ ହେଇଛି କହିଲେ। ତାପରେ ଏବେ ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ଖାଉଛି।
ଆଚ୍ଛା, କଟକ ଏସ୍ସିବି ଯାଇଥିଲେ, ଏସ୍ସିବିରେ ଟ୍ରିଟମେଣ୍ଟ ହେଲେ, ସେଠି ତ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇଥିବେ। ଆଚ୍ଛା, ଆପଣ ଭୁବନେଶ୍ୱର ବି ଏମ୍ସରେ ବି ହେଇପାରିବେ। ଏବେ ଆପଣ ଟିକେ ସୁସ୍ଥ ଅଛନ୍ତି? ଆଚ୍ଛା, ଆପଣ ମ୍ୟାରେଜ କରିଥିଲେ?
ହଁ।
ଆପଣ ହଜବେଣ୍ଡ ଛାଡ଼ି ଦେଇଛନ୍ତି ଆପଣଙ୍କୁ? ଆପଣଙ୍କର ଏଇ ଛୁଆଟା ନା? ଦେଖିବା ଆଇଲେ ତାକୁ। ଆଚ୍ଛା, ଇଏ ହେଉଛି ଭଉଣୀଙ୍କର ଝିଅ ନା? ଆଚ୍ଛା, ଇଏ ହେଉଛନ୍ତି ତାଙ୍କ ଝିଅ, ଇଏ ତାଙ୍କ ଝିଅ, ଆଉ ଇଏ ସାନ ଭାଇ, ଆଉ ଇଏ ତାଙ୍କ ଝିଅ। କେତେ ବର୍ଷ ହେଲାଣି?
ତାକୁ 2 ବର୍ଷ 3 ମାସ।
2 ବର୍ଷ?
3 ମାସ।
2 ବର୍ଷ 3 ମାସ। ଓହୋ, ତାଙ୍କ ବାପା ପଚାରୁନାହାନ୍ତି? ପଚାରୁନାହାନ୍ତି? କେବେ ଫୋନ କରି ପଚାରୁନାହାନ୍ତି ନାଇଁ କଣ ଝିଅ କରୁଛି କଣ ନାହିଁ? କି ଆପଣ ଦେଖା କରିବାକୁ ବି ଆସିନାହାନ୍ତି? ଅଲଗା ବାହା ହେଇ ସାରିଲେଣି। ଆଚ୍ଛା, କଣ କରିବା, ଭାଗ୍ୟ ଆପଣଙ୍କର ଖରାପ, ଆଉ ତା ସହିତ ଛୁଆର ବି ଭାଗ୍ୟ ଖରାପ। ଠିକ ଅଛି, ଆଉ ମୋ ଦେଶ ଭିତରେ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ତ ମୋ ତରଫରୁ ଯାହା ହବ ଆପଣଙ୍କୁ ମୁଁ ସାହାଯ୍ୟ କରିବି। କିଛି ଅନେଇଛି ମତେ। ଆଚ୍ଛା, ଆପଣ ଅଜାଇ ଅଛନ୍ତି ଆଙ୍କରି ବୋଲି ଆପଣ ଅଛନ୍ତି। ଆଉ ହଁ, ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ଭଉଣୀ କିଛି ସହଯୋଗ ମିଳିବା ଦରକାର, ସରକାର ସହାୟତା କିଛି ମିଳିବା ଦରକାର, କାହିଁକିନା ସେ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ଆଉ ଛୋଟ ଛୁଆଟେ, ଆଉ ଏତେ ଗୁଲଗୁଲିଆ ହେଇଛି, ଆଉ ତାଙ୍କ ବାପା ବି ତାଙ୍କୁ ଛାଡ଼ିକି ପଳେଇଛନ୍ତି। ଆଉ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଭଉଣୀର ନିହାତି ଭଉଣୀର ତାଙ୍କ ଦୁଃଖ ଯେଉଁ ଅଛି, ତାଙ୍କୁ କିଛି ଦୁଃଖରେ କିଛି ଖୁସି ଆସିବା ପାଇଁ ସରକାର ସହାୟତା କିଛି ମିଳିବା ଦରକାର। ତ ଠିକ ଅଛି, ମୋ ତରଫରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ବିସ୍କେଟ୍ ଗୋଟେ ଆଣିଛି, ଆଉ ଏଇଟା ରଖନ୍ତୁ। ତ ମୁଁ ଆପଣଙ୍କୁ କିଛି ଏଇଟା ରଖନ୍ତୁ ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।